ନମସ୍କାର, welcome to LRM Point. ତ ଆମର ଯେଉଁ ଏକ୍ସରସାଇଜ୍ ଚାଲିଥିଲା, ଏକ୍ସରସାଇଜ୍ 7A continuity and ଡିଫରେନ୍ସିଆବିଲିଟିର, ତ 1 ନମ୍ବର ସରିଯାଇଥିଲା। ଆଜି ଆମେ ନମ୍ବର 2ରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ନମ୍ବର 2 କ୍ୱେଶ୍ଚନ୍ କ'ଣ କହିଲା ଦେଖ, if a function f is continuous at x equal to a, x equal to a ପଏଣ୍ଟରେ ଆମର ଏଇ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଅଛି। କଣ୍ଟିନ୍ୟୁଅସ୍ ଅଛି ମାନେ ସେଠି ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଯାହା ହେବ, limit x tends to a f of x, ଏଇଟା f of a, sorry, f of ଏର ଭ୍ୟାଲୁ ଯାହା ହେବ, limit x tends to a f of ଏକ୍ସର value ବି ସେଇ ସେମ୍ ବାହାରୁଥିବ, କଣ୍ଟିନ୍ୟୁଅସ୍ ଅଛି ଏକ୍ସ ପଏଣ୍ଟରେ। ଦେନ୍ ଫାଇଣ୍ଡ, ତାହେଲେ ଆମକୁ ବାହାର କରତେ ପଡ଼ିବ limit h tends to 0 plus half of f of a plus h plus f of a minus h କେତେ ହେବ ବାହାର କରିବା। ଆଉ limit h tends to 0 plus half of, ଏଇଟା 0 ପ୍ଲସ୍, ଏଇଟା half of a plus h, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଏ ମାଇନସ୍ ଏଚ୍, ତାକୁ ବାହାର କରିବା, ୟାର ଭ୍ୟାଲୁ କେତେ ବାହାରିବ, ଠିକ୍ ଅଛି। ସଲ୍ୟୁସନ୍ ଦେଖ, ସେ କହିଲେ the function f is continuous at x equal to a, ତା ମାନେ limit x tends to a f of x ର ଭ୍ୟାଲୁ ଯାହା ହେବ, ଏଫ୍ ଅଫ୍ ଏ ର ଭ୍ୟାଲୁ ବି ସେଇଆ ହେବ, ଠିକ୍ ଅଛି। ତେବେ ମୋତେ କୁହ, ବର୍ତ୍ତମାନ ଲିମିଟଟାକୁ ନେଉଛି, limit x tends to a minus, limit x tends to a minus, ଆମର ଲିମିଟଟା ଏକ୍ଜିଷ୍ଟ କରୁଛି ବୋଲି ଜାଣିବା କେମିତି? Limit x tends to a minus ମାନେ ଏଇଟା ହେଇଯିବ ମୋର LHL, ଆଉ limit x tends to a plus f of x ଏଟା ହେଇଯିବ ମୋର RHL। LHL equal to RHL ହେଉଥିବ ଯଦି ଲିମିଟ୍ ଏକ୍ଜିଷ୍ଟ କରୁଛି, ଆଉ ଏଇଟା କାହା ସାଙ୍ଗେ ସମାନ ହେଉଥିବ ନା ଏଫ୍ ଅଫ୍ ଏ ସହିତ ସମାନ ହେଉଥିବ, ଠିକ୍ ଅଛି। ତାହେଲେ ମୋତେ କୁହ, a minus h, a minus h ମାନେ ଏ ନୁହଁ, ଏରୁ just, sorry, a minus, x tends to a minus ମାନେ ଏରୁ ଜଷ୍ଟ ମାଇନସ୍ କରିବା। ସେ ଜଷ୍ଟ ମାଇନସ୍ଟାକୁ ମୁଁ ଲେଖିଲି ଏ ମାଇନସ୍ ଏଚ୍, ଆଉ ଏ ମାଇନସ୍ ଏଚ୍ଟା ବହୁତ କମ୍ ବୋଲି ଜାଣିଲି କେମିତି ନା ଏଠିକୁ ମେନସନ୍ କଲି ଏଚ୍ ଟେନ୍ସ ଟୁ କେତେ? 0, ଠିକ୍। ଆଚ୍ଛା, ତାହେଲେ ମୋତେ କୁହ, ଏଠି ଏଚ୍ ଟେନ୍ସ ଟୁ 0, ସେମିତି ଏଇଟା ଏ ପ୍ଲସ୍ ଏ ପ୍ଲସ୍ ଟୁ ମାନେ ଏରୁ, ଯଦି ଏଇଟା ମୋର ଏ ଲାଇନ୍ ହେଲା, ଏରୁ ଜଷ୍ଟ ଆଗକୁ ନେବା, ସବୁଠୁ କମ୍, ସବୁଠୁ କମ୍ ଆଗକୁ ନେଲି ମୁଁ ଏ ପ୍ଲସ୍ ଏଚ୍, ଏଚ୍ଟା ସବୁଠୁ କମ୍ ବୋଲି ଜାଣିଲି କେମିତି ନା ଏଠି ମେନସନ୍ କଲି ଏଚ୍ ଟେନ୍ସ ଟୁ 0। ଏଚ୍ଟା 0 ନୁହଁ, ଲଗଭଗ 0 ପାଖାପାଖି ଯେତିକି ହେଇପାରିବ ସେତିକି, ମାନେ ଏରୁ ଜଷ୍ଟ ଆଗକୁ ମୁଁ ନେଲି, ସେଟା ହେଲା RHL equal to ମୋର କ'ଣ ହେଇଗଲା? ଏଫ୍ ଅଫ୍ ଏ, ଠିକ୍। ତାପରେ ମୋତେ କୁହ ନା limit h tends to LHL, ଯେଉଁ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଦେଇଥିଲା ଆମକୁ, ଭ୍ୟାଲୁ ଯାହାର ବାହାର କରିବା ପାଇଁ ଦେଇଥିଲା, ଏଇଟା କ୍ୱେଶ୍ଚନଟା, ୟାକୁ ମୁଁ ଲେଖିଲି, ୟାକୁ ବର୍ତ୍ତମାନ ଲେଖିବା। ଲେଖିଲି ଏଇଟା ଦେଖ, limit h tends to 0 plus half f of a plus h plus half f of a minus h। ମୋତେ କୁହ, limit h tends to 0 plus, ଲିମିଟଟା ଏ ହାଫ୍ଟାକୁ ମୁଁ କମନ୍ ନେଇକି ପୁରା ବାହାରକୁ ନେଇଗଲି, ପୁରା କମନ୍ ବାହାରକୁ ନେଇଗଲି, ତା ଲିମିଟକୁ ସେପାରେଟ୍ କଲି, limit 0 plus f of a plus h ଥରେ ପ୍ଲସ୍ ଏ ପ୍ଲସ୍ଟା limit 0 plus f of a minus h ଥରେ, ଠିକ୍। ତ ଗୋଟେ h tends to 0 plus f of a plus h ଆଉ ଏ ମାଇନସ୍ ଏଚ୍କୁ ସେପାରେଟ୍ ସେପାରେଟ୍ କରିଦେଲି। ତ ୟାର ଭ୍ୟାଲୁ କେତେ ବାହାରିଛି ଦେଖ, ଏ ମାଇନସ୍ ଏଚ୍ ୟାର ଭ୍ୟାଲୁ କେତେ ହେଇଯିବ? ଏଫ୍ ଅଫ୍ ଏ। ତ ୟା ଜାଗାରେ ମୁଁ ଲେଖିଲି ଏଫ୍ ଅଫ୍ ଏ, ଆଉ ୟାର ଭ୍ୟାଲୁ କେତେ ହେଇଯିବ? ସରି, ଭୁଲ କହିଦେଲି ତୁମକୁ ଟିକେ, ଏଇଟା ଥିଲା limit h tends 0 f of a plus h, ଏଇଟା limit h tends 0 f of a plus h, ୟାର ଭ୍ୟାଲୁ ହେଇଗଲା ଏଫ୍ ଅଫ୍ ଏ। ସେମିତି limit h tends to 0 f of a minus h, ଏଇଟା h tends to 0 f of a minus h, ୟାର ଭ୍ୟାଲୁ ବି କେତେ? ଏଫ୍ ଅଫ୍ ଏ। ତ ୟା ଜାଗାରେ ବି ଲେଖିଲି ମୁଁ ଏଫ୍ ଅଫ୍ ଏ। ତ f of a plus f of a କେତେ ହେଇଯିବ ତୁମର? 2 ଏଫ୍ ଅଫ୍ ଏ, ଆଉ 2 ଆଉ 2 କ୍ୟାନସଲ୍ ହେଇଗଲା, ରହିଲା କେତେ ମୋର? ଖାଲି ଏଫ୍ ଅଫ୍ ଏ। ୟାର ଭ୍ୟାଲୁ କେତେ ବାହାରିଲା? ଏଫ୍ ଅଫ୍ ଏ। ତ ୟାର ଭ୍ୟାଲୁ ମୋତେ ବାହାର କରିବା ପାଇଁ କହିଥିଲା, ୟାର ଭ୍ୟାଲୁ କେତେ ହେବ ନା ୟାର ଭ୍ୟାଲୁ ମୋର ବାହାରିଗଲା କେତେ? ଏଫ୍ ଅଫ୍ ଏ, ଠିକ୍। ସେକେଣ୍ଡ ବିଟ୍ଟା ଦେଖିବା। ବର୍ତ୍ତମାନ ସେକେଣ୍ଡ ବିଟ୍ଟା ଦେଇଥିଲା, ସେଇ ସେମ୍ କ୍ୱେଶ୍ଚନ୍ ଥିଲା, ଏଇ ପ୍ଲସ୍ ଜାଗାରେ ଏଠି ଖାଲି ମାଇନସ୍ ପଳେଇ ଆସିଛି। ତ ସେମ୍ ଲେଖିଲି, 1/2ଟାକୁ ବାହାରକୁ କମନ୍ ନେଇଯିବା। ତ limit h tends to 0 plus f of a plus h, limit h tends to 0 plus f of a minus h, ଏଠି ମାଇନସ୍ ଥିଲା, ଏଠି ମାଇନସ୍ ରହିଗଲା, ଠିକ୍। ତାପରେ ୟାର ଭ୍ୟାଲୁ କେତେ ବାହାରିଥିଲା? ସେ ଆଗରୁ ବାହାର କରିଥିଲେ ଏଫ୍ ଅଫ୍ ଏ, ୟାର ଭ୍ୟାଲୁ ବି କେତେ ବାହାରିଥିଲା? ଏଫ୍ ଅଫ୍ ଏ। ତ f of a minus f of a କେତେ ହେଇଯିବ? 0। ତ ହାଫ୍ ଇଣ୍ଟୁ 0 ଯେ 0, ତ ୟାର ଭ୍ୟାଲୁ କେତେ ହେଇଯିବ? 0, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ହେଇଥାନ୍ତେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନୋଟ୍ସ ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପାଇଁ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଦିଆହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ। ସେ ଲିଙ୍କ୍ରେ ଜଏନ୍ କରିନେବ, ସେଠି ଟୋଟାଲ୍ ନୋଟ୍ସ ଦେଇ ଦିଆଯିବ। ଏଇ ଯେତିକି କରୁଛି ୟାର PDF notes available ହେଇଯିବ, ଡିଫରେଣ୍ଟ ଯାହା ବି ଇନଫର୍ମେସନ୍ ଥିବ ସେଠି ମୁଁ ସେୟାର କରିଦେବି, ଠିକ୍ ଅଛି। ଆଉ ଯଦି ୟାର ପରବର୍ତ୍ତୀ ଭିଡ଼ିଓ ଚାହୁଁଥିବ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ତାକୁ ବି ଦେଖି ନେଇପାରିବ। ନହେଲେ ଆମର ଯେଉଁ ଚ୍ୟାନେଲ୍ ଅଛି LRM Point, ତାର ଯେଉଁ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଆରାମସେ ଆପଣ ଟୋଟାଲ୍ 7 ଏଟା ପାଇଯାଇପାରିବେ, ଠିକ୍ ଅଛି। ପୁଣି ଥରେ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।